ଗଣ୍ଠିଟା ମୋ ପାଇଁ ଅଛି।
ହଁ।
ରାବଣର ଭଉଣୀ ସୂର୍ପଣଖା ନା କାହିଁକି ସୂର୍ପଣଖା ରହିଲା?
ବାବା।
ମୋର ଜ୍ଞାନୀ ମଣ୍ଡଳୀ, ରାବଣ ହେଉଛି ଆଜ୍ଞା ମହାଜ୍ଞାନୀ ମହାପଣ୍ଡିତ।
ହେଲା। ହଁ ହଁ।
ଇଏ ହେଉଛି ଯୋଗଜନ୍ମା।
ଆଚ୍ଛା।
ତାଙ୍କର ଭଉଣୀ ହେଉଛି ଆଜ୍ଞା ସୂର୍ପଣଖା।
ବାহ।
ବ୍ରହ୍ମା ଜେଜେବାପା ଆଜ୍ଞା ନାଁ ଦେଲା ନା ସୂର୍ପଣଖା କାହିଁକି?
କାହିଁକି?
ସାରେ, ସୂର୍ପ ଶବ୍ଦର ଅର୍ଥ କୁଲା।
ହଁ।
ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଆଜ୍ଞା ଖୋଲନ୍ତୁ। ଦନ୍ତେଶ୍ୱରେ ଦୀର୍ଘଉକାର ପରେ ରେଫ ସୂର୍ପ।
ଆଚ୍ଛା।
ସୂର୍ପ ଶବ୍ଦର ଅର୍ଥ କୁଲା।
ବାহ।
କୁଲାର ଧର୍ମ ଯାହା, ଏ ଝିଅର ଧର୍ମ ସେଇଆ।
ହଁ।
କୁଲାର ଧର୍ମ ହେଉଛି ବାପା ପାଛୁଡ଼ିବା।
ହଁ।
ଅସାର ଦ୍ରବ୍ୟକୁ ଉଡ଼ାଇ ଦେଇ କରି ସାର ଦ୍ରବ୍ୟକୁ ସଂଗ୍ରହ କରିବା ହେଉଛି କୁଲାର ଧର୍ମ।
ହଁ।
ଇଏ ସୂର୍ପଣଖାର ଧର୍ମ ହେଉଛି କୁଗୁଣକୁ ତ୍ୟାଗ କରି ସୁଗୁଣକୁ ସାଇତି ରଖିଛି ବୋଲି ବିଧାତାର ନାମ ଦେଲେ ସୂର୍ପଣଖାରେ। ତେଣୁ କରି ଆଜ୍ଞା ଏହା ହେଉଛି ମହାଶୟଙ୍କର ଗଣ୍ଠି।
ବାহ। ହଁ ହଁ।
ତେଣୁ କରି ମୋର ବାବା ମାନେ,
ତାହେଲେ କଣ ସୁଗୁଣକୁ ସେ ସାଇତି ରଖିଛି?
କଣ ସୁଗୁଣକୁ ସାଇତି ରଖିଛି?
ଦେଖିବା।
ଆଚ୍ଛା।
କୋଉ ଗୁଣର ଅଧିକାରୀ ସେ?
ଶୁଣିବ, ଗୋଟିଏ ପଦ ପ୍ରମାଣ ଦେଲେ ଯାଜପୁର ଜିଲ୍ଲାର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଆବାଲ୍ୟ ବିଶ୍ରବା ଶିକ୍ଷା ଇଏ ବେଦ ବିଦ୍ୟା
ମନ୍ତ୍ର ଦୀକ୍ଷା
ଇଏ ନୃତ୍ୟ ଗୀତେ ବାଦ୍ୟ ବିଶାରଦା, ଆରେ ନୃତ୍ୟ ଗୀତେ ବାଦ୍ୟ ବିଶାରଦା, ମଲ୍ଲ ପଣେ ଧର୍ମ ଜ୍ଞାନେ ବିଭୀଷଣ, ମଲ୍ଲ ପଣେ ଧର୍ମ ଜ୍ଞାନେ ରାଜନୀତି ଦଶାନନ ସଦା, ରାଜନୀତି ତନ୍ତ୍ରେ ସେ କାଳ ନେମି, ତନ୍ତ୍ରେ ସେ କାଳ ନେମି, ତନ୍ତ୍ରେ ସେ କାଳ ନେମି, ରତି ଶାସ୍ତ୍ରେ ଗୁରୁ ମନ୍ଦୋଦରୀ, ରତି ଶାସ୍ତ୍ରେ ଏ କି ଛାର ଏ ବସୁନ୍ଧରା ସୁରେନ୍ଦ୍ର ବାଞ୍ଛିତ ପରା, କି ଛାର ଏ ସୁରେନ୍ଦ୍ର ହୋଇଥାନ୍ତା
ପଦ ପରିଚାରୀ,
ହୋଇଥାନ୍ତା
ପଦ ପରିଚାରୀ।
ଆଜ୍ଞା, ଇଏ ଝିଅ ହେଉଛି ପରମ ଜ୍ଞାନୀ। କାରଣ ଦ୍ୱିତୀୟ ମଞ୍ଚରେ ମହାଶୟ ଆସିଲେ କହିବେ ଆଜ୍ଞା, ଛୁଞ୍ଚି ତ ପଶିବାକୁ ବାଟ ନଥିବ, ଶାବଳ ମାରିଲେ ଯିବ କୁଆଡ଼ୁ?
ଆସ୍ତେ।
ମହାଶୟ ଶୁଣନ୍ତୁ, କାହିଁକି ଏ ଅନନ୍ତ ଜ୍ଞାନର ଅଧିକାରିଣୀ?
ଆଚ୍ଛା।
ଆଚ୍ଛା।
ବାବା କହିଲେ, ଆବାଲ୍ୟ ବିଶ୍ରବା ଶିକ୍ଷା, ବାଲ୍ୟ କାଳରୁ ବ୍ରାହ୍ମଣ ବିଶ୍ରବାଙ୍କ ଶିକ୍ଷାର ଅନୁପ୍ରାଣିତା।
ହଁ। ବାহ। ଆଚ୍ଛା।
ଇଏ ଝିଅ ପଢିଛି 18 ବିଦ୍ୟା।
ମେ
ଭାଇ, 18 ବିଦ୍ୟା କଣ?
କଣ?
ଯୋଗଶାସ୍ତ୍ର ଦର୍ପଣ ପଣ୍ଡିତ ପାତଞ୍ଜଳି କହିଲେ, ଅଙ୍ଗାଣୀ ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରଞ୍ଚ ବିଦ୍ୟା ହେତା ଚତୁର୍ଦ୍ଦଶ ଆୟୁର୍ବେଦ ଧନୁର୍ବେଦ ଗନ୍ଧର୍ବ ଅର୍ଥ ସାଧନ।
ବାহ।
ଅଷ୍ଟାଦଶ ବିଦ୍ୟା।
ବାବା, ତେଣୁ ବିଦ୍ୟା ହେଉଛି ଅଷ୍ଟାଦଶ।
ହଁ। ଆଚ୍ଛା।
ବାପା, ଚାରି ହେଉଛି ବେଦ।
ବାহ।
ଋକ ଯଜୁ ସାମ ଅଥର୍ବ, କେହି କହନ୍ତି ପାଞ୍ଚ ଶିଶୁ ବେଦକୁ।
ହଁ।
ଆଜ୍ଞା, ସେମିତି ହିସାବ କଲେ ବର୍ତ୍ତମାନ ବେଦ ଆସି ନଅରେ, କିନ୍ତୁ ସାରେ ପ୍ରକୃତରେ ମୂଳ ବେଦ ହେଉଛି ତିନି।
ନଅ।
ତିନି।
କଣ?
କଣ?
ଭାଗବତ ପୃଷ୍ଠା ଏକାଦଶ ସ୍କନ୍ଦ।
ଆଚ୍ଛା। ହଁ।
ଭଗବାନ କହିଲେ ଉଦ୍ଧବକୁ, କହିଲେ, ଓଙ୍କାର ରୂପେ ଥିଲା ବେଦ,
ଆଚ୍ଛା। କେହି ନ ଜାଣେ ତାର ଭେଦ, କେହି ନ ଜାଣେ ତାର ଭେଦ, କେହି ନ ଜାଣେ ତାର ଭେଦ।
ବିଶେଷ ବଢଉନି।
ହଁ।
ଆଜ୍ଞା, ମୂଳ ବେଦ ହେଉଛି ତ୍ରୟୀ, ଅ ଉ ମ, ଋକ ଯଜୁ ସାମ। ବାପା, ପୁଣି ଦ୍ୱିତୀୟ ପଦରେ ଦାସ ପୁଅ ଲେଖିଲେ, ଭଗବାନ କହିଲେ ଉଦ୍ଧବକୁ, କଣ କହିଲେ?
ହଁ। ଆଚ୍ଛା। କଣ?
କହିଲେ, ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ
ଲୋକରେ ବିଚାରି।
ଆଜ୍ଞା, ଧର୍ମ ଧାରୟତେ ଇତି ଧର୍ମ। ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣୀମାନଙ୍କୁ ଯିଏ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଧର୍ମ।
ଆଚ୍ଛା।
କହିଲେ ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତରି।
ବାহ।
ବାବା, ଋକ, ଯଜୁ, ସାମ ତିନି ବେଦର ସାରକୁ ନେଇ ଋଷି ଅଥର୍ବଣ ଗୋଟିଏ ନୂଆ ବେଦ ସୃଷ୍ଟି କଲେ।
ଆଚ୍ଛା।
ଋଗ୍ବେଦର ସାର, ଯଜୁର୍ବେଦର ସାର, ସାମବେଦର ସାରକୁ ନେଇ ଯେଉଁ ନୂଆ ବେଦ ସୃଷ୍ଟି କରାଗଲା, ଅଥର୍ବଣଙ୍କର ନାମାନୁସାରେ ବେଦର ନାମ ହେଲା ଅଥର୍ବ ବେଦ। ଭାଇରେ, ଶିଶୁ ବେଦ 5, ଆୟୁର୍ବେଦ, ଧନୁର୍ବେଦ, ଅର୍ଥବେଦ,
6, 7,
8, 9।
ଗନ୍ଧର୍ବ ବେଦ। ମୋର ଜ୍ଞାନୀ ବାପା ମାନେ, ତେଣୁ କରି ବେଦ ଆସି 9ରେ ପହଞ୍ଚିଲେଣି।
ବେଶ।
ଆଚ୍ଛା।
ଇଏ ତ ସ୍ୱଳ୍ପ ସମୟ। ଇଏ ଝିଅ ପଢିଛି ଅଷ୍ଟାଦଶ ବିଦ୍ୟା।
ଆଚ୍ଛା।
ହେଁ?
ହଁ।
ଋକ, ଯଜୁ, ସାମ, ଅଥର୍ବ 4 ହେଉଛି ସାର ବେଦ।
ହଁ।
ବାପା, 6 ବେଦାଙ୍ଗ, ଛନ୍ଦ, କଳ୍ପ, ନିରୁକ୍ତ, ବ୍ୟାକରଣ, ଶିକ୍ଷା, ଜ୍ୟୋତିଷ, ନ୍ୟାୟ, ପୁରାଣ, ମୀମାଂସା, ଧର୍ମଶାସ୍ତ୍ର, ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବବେଦ, ଅର୍ଥବେଦ।
ବାহ। 11, 12, 13, 14, 15, 16, 17, 18।
ଆଜ୍ଞା, ଅଷ୍ଟାଦଶ ବିଦ୍ୟା ପଢିଥିଲା ବିଶ୍ରବା କୁମାରୀ।
ମାରେ ହୋ ମାରେ।
ସାରେ, ଯିଏ ଅଷ୍ଟାଦଶ ବିଦ୍ୟା ପଢିଥିବ ଆଜ୍ଞା, ସେ ସବୁ କଥା ଆଜ୍ଞା ଥିବ ତ ଜାଣିପାରି।
ଜାଣିପାରେ।
ଆଜ୍ଞା, ରାମ ବ୍ରହ୍ମ ବୋଲି ପଣ୍ଡିତେ ସୂର୍ପଣଖା ଜାଣିଲା।
ହୋ।
ଆଜ୍ଞା, ଜୀବ ବ୍ରହ୍ମ ପଛେ ପଛେ ପଣ୍ଡିତ ମଣ୍ଡଳୀ ଜୀବ ଗୋ।